Hello, hi friend, good afternoon ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସ୍ପେଶାଲ ଡେ। ମୁଁ ଜମା ବି ଏବେ ଆନାଉନ୍ସମେଣ୍ଟ କରିବିନି, ଆଉ ଟିକେ ପରେ କରିବି। ଆଜି କ'ଣ? ଆଜି ଆମର କେକ୍ କଟା ହେବ। କାହାର ବର୍ଥଡ଼େ ନୁହେଁ କି କାହାର ଆନିଭର୍ସରୀ ନୁହେଁ। କେଉଁ ଡେ ଆପଣମାନେ ମାନେ ଟିକେ ମନେ ପକାନ୍ତୁ, ତା ସହିତ ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ, ଆଜି କ'ଣ ଏମିତି ଦିନ ଯେ ବିନା ବର୍ଥଡ଼େରେ, ବିନା ଆନିଭର୍ସରୀରେ ମୁଁ ଆଜି କେକ୍ କାଟିବି। ତା ସହିତ ଆଜି ହେବ ଦେଖନ୍ତୁ ମାଛ ଝୋଳ, ଗରମ ଗରମ ଭାତ, ପାମ୍ପଡ଼, ଆଉ ଗୋଟେ ସାଲଡ଼, ଡାଲମା ଗୋଟେ ହେବ। ପୁରା ମଜା କିନା ଆଜି ଗୋଟେ ଖିଆଟେ ହେବ। ଆଉ କେକ୍ କଟା ହେଇ କେକ୍ ବି ଖିଆଯିବ। ଭାବୁଛି ଟିକେ କ୍ଷୀରି ବି ବନେଇବି। ଆଜି ଏମିତି କ'ଣ ସ୍ପେଶାଲ ଡେ ଯେ ଲୁସି ଆଜି କେକ୍ କାଟିବ? ଆପଣମାନେ ଟିକେ ଭାବନ୍ତୁ। ଏବେ ଆଗୁଆ ମୁଁ ଭିଡ଼ିଓରେ ଜମା ବି କହିବିନି, କହିଲେ ଭିଡ଼ିଓର ମଜା ସବୁ ଚାଲିଯିବ। ଆଉ ଗପିବିନି, ଯାଏ ଫଟାଫଟ ମୁଁ ରୋଷେଇ ସାରିଦିଏ। ହଜବେଣ୍ଡ କେକ୍ ପାଇଁ ଯାଇଛନ୍ତି, କେକ୍ ନେଇକି ଆସିବେ। କେକ୍ ତ ଦେଖିଲେ ଜାଣିଦେବେ କ'ଣ ପାଇଁ ଆଜି ମୁଁ କେକ୍ କାଟିବି। ସେଥିପାଇଁ ଆପଣ ଟିକେ ରୁହନ୍ତୁ, ଟିକେ ସସ୍ପେନ୍ସ, ପରେ ଜାଣିବେ। ଯାଏ ମୁଁ ରୋଷେଇବାସ ସାରିକି, ସବୁ କାମ ସାରିକି ଆପଣମାନଙ୍କ ସହିତ ବିନ୍ଦାସ କଥା ହେବି। ସାଙ୍ଗମାନେ ଦେଖନ୍ତୁ, ଆମର କେକ୍ ଆସିକି ପହଞ୍ଚିଗଲା। ଏଇଠି ଆମର ବେଲୁନ ଫୁଙ୍କା ଫୁଙ୍କି ଚାଲିଛି। ଆମେ ଏବେ ସେଲିବ୍ରେସନ୍ କରିବୁ। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ, ଭିଡ଼ିଓର ମଜା ନେବେ। ଗୁଗୁଲ ବି ବେଲୁନକୁ ଫୁଙ୍କି ପକାଉଛି। ଗୁଗୁଲ, ଗୋଟେ ଫୁଙ୍କି ଦେଲୁ। ଏଇଠି ଦେଖନ୍ତୁ, ଗୁଗୁଲ ଫୁଙ୍କୁଛି ବେଲୁନ। କେତେ ସୁନ୍ଦର ସୁନ୍ଦର କଲରିଂ ବେଲୁନ। ଆମେ ଏବେ ସେଲିବ୍ରେସନ୍ କରିବା। ମୋତେ ବେଲୁନ ଖେଳିବାକୁ ବହୁତ ଭଲ ଲାଗେ। ମୋ ବେଲୁନ ପଳେଇଲା। ମୁଁ ତ ଏପର୍ଯ୍ୟନ୍ତ ଆଜି କ'ଣ ପାଇଁ କେକ୍ କାଟିବୁ, କାହିଁ କାଟିବୁ କିଛି କହିନି, ସସ୍ପେନ୍ସ ରଖିଛି। ଚାଲନ୍ତୁ, ଆପଣମାନେ ନିଜ ଆଖିରେ ଦେଖିବେ କେକ୍ରେ କ'ଣ ଲେଖା ଅଛି, ଆମେ କ'ଣ ଆଜି ସେଲିବ୍ରେସନ୍ କରୁଛୁ। ଚାଲନ୍ତୁ, ଆପଣ ନିଜେ ଦେଖିବେ। ଚାଲନ୍ତୁ ଦେଖିବେ। ଆପଣଙ୍କର ତ ସସ୍ପେନ୍ସଟା କଟିଗଲା। ଆପଣମାନେ ଏବେ ଜାଣିଗଲେ ଯେ ଆଜି କାହିଁକି କେକ୍ କଟା ହେଉଛି ଆଉ କେକ୍ରେ କ'ଣ ଲେଖା ହେଇଛି। ଭଲରେ ଦେଖନ୍ତୁ, 1 ଇୟର୍ କମ୍ପ୍ଲିଟ୍ ହେଲା ଓଡ଼ିଶା ବ୍ଲଗର ଲୁସି। ଆପଣମାନଙ୍କ ପାଇଁ ଏ କେକ୍ଟା ଆସିଛି, ମୁଁ କାଟିବି, ଆପଣମାନେ ଖୁସି ହେଇଯାଆନ୍ତୁ।
ହଁ ସାଙ୍ଗମାନେ, ଆଜି ଆମର ୟୁଟ୍ୟୁବ ଗୋଟେ ବର୍ଷ ହେଇଗଲା ଆଉ ୟୁଟ୍ୟୁବର ଆନିଭର୍ସରୀ ଆମେ ଆଜି ପାଳନ କରୁଛୁ।
କେକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଓଡ଼ିଶା ବ୍ଲଗର ଲୁସି ଲେଖା ହେଇଛି, ୟୁଟ୍ୟୁବ କରାହେଇଛି, 1 ଇୟର ପୁରିଗଲା। କମେଣ୍ଟ ଦେବେ ଆଉ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ସବୁ ଦେଖିବେ, ସବସ୍କ୍ରାଇବ କରିବେ ସାଙ୍ଗମାନେ। ଓଡ଼ିଶା ବ୍ଲଗର ଲୁସି ଭିଡ଼ିଓ ସବୁ ଦେଖିବେ, ସର୍ଟ ଭିଡ଼ିଓ କେମିତି ହେଉଛି, ଲଙ୍ଗ ଭିଡ଼ିଓ କେମିତି ହେଉଛି ଦେଖିବେ, ସବସ୍କ୍ରାଇବ କରିବେ।
ଆଉ ଗୁଗୁଲ କ'ଣ କହିବ ଟିକେ ଶୁଣିଦେବା।
ଲାଇକ୍ କରିବେ।
କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଗକୁ ବଢ଼ି ସାହାଯ୍ୟ ଦିଅନ୍ତୁ। ବର୍ଷ ହେଇଗଲା, ଆମେ ଆଜି ଟେଷ୍ଟି ଟେଷ୍ଟି କେକ୍ ଖାଇବୁ।
ସେଲିବ୍ରେସନ୍ କରିବୁ।
ସେଲିବ୍ରେସନ କରିବୁ। ଚାଲୁନ କେକ୍ କାଟିବା।
ଆଉ ସେଲିବ୍ରେସନ୍ କରିବା।
ସେଲିବ୍ରେସନ କରିବା।
ଗୁଡୁ କ'ଣ କହିବ ଦେଖିବା। ଗୁଡୁ, ଗୁଗୁଲ ସମସ୍ତେ ଅଛନ୍ତି। ସମସ୍ତଙ୍କ ପାଟିରୁ ଲାଳ ବାହାରିଲାଣି କେକ୍ ଦେଖିକି। କେକ୍ ସବୁ କାଟିବେ, ସବୁ ରେଡ଼ି। ଚାଲନ୍ତୁ, ଡେରି ନ କରିକି କେକ୍କୁ କାଟିବା। ଆଉ ଆପଣମାନେ ବି ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
One year celebration. Balloon ଫଟେଇବ, ଧର।
ଏଇଠି।
ଏଇ ଅଛି ଅଛି।
ଏଇଠି ଧର।
ୱାନ୍ ଇୟର ସେଲିବ୍ରେସନ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏଇ କେକ୍ ମୁଁ ଏବେ କାଟୁଛି। ପାଖକୁ ପଳେଇବା ଗୁଡୁ, ବାବାଙ୍କୁ କହିଦେ, ପାଖକୁ ପଳେଇବା। ସାଙ୍ଗମାନେ, ଆପଣମାନଙ୍କ ପାଇଁ କେକ୍, ଆପଣମାନେ ବି ଖାଇଦିଅନ୍ତୁ। ସାଙ୍ଗମାନେ, ଆମେ ତ ଏବେ କେକ୍ କାଟିକି ସେଲିବ୍ରେସନ୍ କଲୁ। ଆମର ଏବେ କେକ୍ ଖିଆଖି ଚାଲିଛି।
ଦେଖା, ଦେଖା।
ଦେଖନ୍ତୁ, ଆପଣମାନେ ଏମିତି ଭଲ ପାଉଥାନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ହଜବେଣ୍ଡ କିଛି କହିବେ, ଶୁଣିବା।
ୱାନ୍ ଇୟର୍ ପୁରିଗଲା ଫ୍ରେଣ୍ଡସ୍ ମାନେ, ଆମେ କେକ୍ କାଟିକି ଆଜି ସେଲିବ୍ରେସନ୍ କରୁଛୁ। ଦେଖନ୍ତୁ ଲୁସିର cake, YouTube anniversary cake.
Candle ଯା କାଢ଼ିଦିଅ।
ଦିଅ।
କ୍ୟାଣ୍ଡେଲ୍ ଯା କାଢ଼ିଦିଅ କେକ୍ରୁ। ସାଇଡ଼୍ ରଖ।
ଏଇ ରଖ, ଏଇ ରଖ, ଏଇ ରଖ।
ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚିଗଲି। ଆଉ ଅଳ୍ପ ଦିନ ପରେ ମୋର 10K subscriber complete ହେଇଯିବ। ଆପଣମାନେ ଏମିତି ଭଲ ପାଉଥାନ୍ତୁ, ମୋତେ 100Kରେ ପହଞ୍ଚେଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର କେକ୍ଟା ହେଇଥିଲା। ଆମେ ତ ଏବେ କେକ୍ ବି ଖାଇଦେଲୁ। ଦେଖନ୍ତୁ, ଆହୁରି ବି କେକ୍ ଖାଇବୁ। କ୍ଷୀରି ହେଇଛି, ମାଛ ତରକାରୀ ହେଇଛି, ଭାତ ହେଇଛି, ପାମ୍ପଡ଼ ହେଇଛି, ସାଲାଡ଼ ହେଇଛି, ବହୁତ ସାରା ଆଇଟମ୍ ଆଜି ହେଇଛି, ଖାଇବୁ। ଚାଲନ୍ତୁ, ଡେରି ନ କରିକି କେକ୍ ଆଉ ଟିକେ ଖାଇଦେବା। ଆପଣମାନେ ବି ନିଅନ୍ତୁ ଆଉ ଆମର ଖୁସିରେ ଆପଣମାନେ ବି ସାମିଲ ହେଲେ ମୋତେ ବହୁତ ଭଲ ଲାଗିଲା। ଏମିତି ଆମ ଖୁସିରେ ଦୁଃଖରେ ସାମିଲ ରହିଥାନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ ନା କ'ଣ? ଜଲ୍ଦି ଜଲ୍ଦି ସେ 100Kରେ ପହଞ୍ଚେଇ ଦିଅନ୍ତୁ। ନାଇଁ କି ସେଟା କ'ଣ ମିଳିବ? Silver screen.
Silver screen.
Silver screen ଯେମିତି ମିଳିବ, ଜଲ୍ଦି ଜଲ୍ଦି ପହଞ୍ଚେଇ ଦିଅନ୍ତୁ। ଯେଉଁ ସାଙ୍ଗମାନେ ମୋତେ ଭିଡ଼ିଓରେ ଦେଖୁ, ସମସ୍ତଙ୍କ ପାଇଁ କେକ୍ ଅଛି। ଆସନ୍ତୁ ଆଉ କେକ୍ ଖାଇବା, ମଜା କରିବା।
ଏଇ ଭିଡ଼ିଓଟା ଆମର କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ ଲେଖିବେ। ସେକେଣ୍ଡ ସେଲିବ୍ରେସନଟା ନହେଲେ ଧୁମଧାମରେ ପାଳିବା, କେମିତି ପାଳନ ହବ କ'ଣ ଟିକେ ଲେଖିବେ। ଆମ ଆଇଡ଼ିଆରେ ଯେତିକି ସେଲିବ୍ରେସନ ଆସିଲା, ଆମେ ସେ ଅନୁସାରେ ସେଲିବ୍ରେସନ କରୁଛୁ।
ସିମ୍ପଲ ସେଲିବ୍ରେସନ। ସିମ୍ପଲ ଦେଖନ୍ତୁ, ଗୁଗୁଲ କେକ୍ ଖାଉଛି। ଗୁଗୁଲର କେକ୍ ଖିଆଖି ଚାଲିଛି। ଗୁଗୁଲର ଖିଆଖି ଚାଲିଛି କେକ୍।
ମସ୍ତ।
ମସ୍ତ।
ଏବେ କେକ୍ କିଏ ବି
ବାବା କାଟି କାଟି ଦଉଛନ୍ତି। ଗୁଗୁଲ ଗୁଡୁକୁ ଦେଖନ୍ତୁ, ଗୁଡୁକୁ ଦେଖନ୍ତୁ, କେକ୍ ଖିଆଖି ଚାଲିଛି। କାହା ନାଁରେ କେକ୍ କଟା ହେଲା, କିଏ ସବୁ ଖାଇଲେଣି ଦେଖନ୍ତୁ।
ୟୁଟ୍ୟୁବ ନାଁରେ କଟା ହେଲା କେକ୍।
ୟୁଟ୍ୟୁବ ଖାଇଲେନି, ଆମେ ଖାଇଲୁ। ମାନେ ମାଛ ଫ୍ରାଏ କେତେ ସୁନ୍ଦର ହେଇଛି, ଟିକେ ଜୁକଜୁକିଆ ଝୋଳ କରାହେଇଛି, କ୍ଷୀରି ମିକ୍ସ କରାହେଇଥିଲା, ରୁଚିର କ୍ଷୀରି ମିକ୍ସ। ଗୁଡୁ, ଗୁଗୁଲ ସବୁ ବସିକି କ୍ଷୀରି ମିକ୍ସ ଖାଉଛନ୍ତି।
ଆଜି ଭାତ ଖାଇବିନି, ମୋର ଏତି ପେଟ।
ଭାତ ଖାଇବୁନି? ମୁଁ ବଢ଼ିଆ ମାଛ ଫ୍ରାଏ କରିଛି, ଭାତ, ପାମ୍ପଡ଼ ସବୁ କରିଛି, ଖାଇବୁନି? ଫୁଲକୋବି ଛଣା ଖାଇବୁନି?
ମୋ ବଢିଗଲା।
ମୁହଁ ମୋଡ଼ି ହେଇଗଲା, ଟିକେ ଖାଇଦେବୁ ନା। ସେଇଥିପାଇଁ ନଳି ହେଇଛୁ ନା, ଆଉ ନ ଖାଇ ନ ଖାଇ ଆଉ ଖାଇଲେ ମୋଟା ହବ।
ମତେ ଭଲ ନୁହଁ।
ସାଙ୍ଗମାନେ ଦେଖନ୍ତୁ, ଗରମା ଗରମ ପାମ୍ପଡ଼ ବି ନେଇ ଆସିଲି ଛାଣିକି। ଖାଇକି ଆମର ଆରମ୍ଭ ହେଇଗଲାଣି, ସମସ୍ତେ ଖାଇ ବସିଛନ୍ତି।
ଦେଇଦିଏ ପାମ୍ପଡ଼ଟା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆପଣମାନେ ଜାଣିଲେ ଯେ ମୋର 1 ଇୟର୍ କମ୍ପ୍ଲିଟ୍ ହେଇଗଲା ୟୁଟ୍ୟୁବରେ। ବହୁତ ଷ୍ଟ୍ରଗଲ୍ କରିଛି ସାଙ୍ଗମାନେ। ଆପଣମାନଙ୍କ ଭଲ ପାଇବା ପାଇକି ମୁଁ ଏତେ ବାଟରେ ପହଞ୍ଚିଗଲି। ବହୁତ ଖୁସି ଅଛି ସାଙ୍ଗମାନେ। ଗୁଡୁ, ଗୁଗୁଲ ସମସ୍ତେ ଖାଉଛନ୍ତି। ଗୁଗୁଲ, ଟିକେ ଦେଖେଇଦେଲୁ କ'ଣ ଖାଉଛୁ। ଏପଟେ ଆ, ପାଖକୁ ଆ। ଦେଖନ୍ତୁ।
ପାମ୍ପଡ଼।
ଗୁଗୁଲ ଖାଉଛି ପାମ୍ପଡ଼। ଭାତ ଖାଇବୁନି? କ'ଣ ଖାଇଲେ ପେଟ ଫୁଲ ହେଇଗଲା? ସେ ଏତେ ଏତେ ଖାଇଲେ ତା ପେଟ ଫୁଲ ହେଇଗଲା, ସେ ଆଉ କିଛି ଖାଇବନି କହୁଛି। ଦେଖନ୍ତୁ, ମୁଁ ଏଠି କ୍ଷୀରି ମିକ୍ସ ଆଣିଛି, ଟିକେ ଖାଇଦେବା। ଟେଷ୍ଟ ହେଇଛି। ଖାଇବୁ? ଖାଇବୁନି? ଦେଖନ୍ତୁ, ଗୁଗୁଲ ପାମ୍ପଡ଼ ଖାଉଛି। କ୍ଷୀରି ପାମ୍ପଡ଼ ଖାଇଦେଲା, କେକ୍ ଖାଇଦେଲା। ସେ କହୁଛି ଆଉ ମୁଁ ଭାତ ଖାଇବିନି। ଆମର ହେଇଛି ଆଜି ଭାତ, ମାଛ ଫ୍ରାଏ, ଡାଲମା, ଫୁଲକୋବି ଛଣା, ପାମ୍ପଡ଼, ଦହି ସାଲାଡ଼ ହେଇଛି। ସମସ୍ତେ ଖାଉଛନ୍ତି। ମୁଁ ବି ଆଉ କିଛି ଖାଇବିନି, କେକ୍ ଖାଇଦେଲି, ଆଉ ଟିକେ କ୍ଷୀରି ମିକ୍ସ ଖାଇଦେଉଛି, ଆଉ କିଛି ଖାଇବିନି। ଗୁଡୁ, ଗୁଗୁଲ ସବୁ ଖାଇ ବସିଛନ୍ତି। ଗୁଗୁଲ ତ ପାମ୍ପଡ଼ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ଗୁଗୁଲ ବସିକି ଏଠି ପାମ୍ପଡ଼ ଖାଉଛି। ଗୁଗୁଲ, କେକ୍ କେମିତି ଲାଗିଲା?
ବଢିଆ ଲାଗିଲା।
ଆଉ କ୍ଷୀରି ମିକ୍ସ କେମିତି ଲାଗିଲା?
ବଢିଆ ଲାଗିଲା।
ମାଛଟା କେମିତି ଲାଗିଲା ହେ?
ବହୁତ ଟେଷ୍ଟ।
ବଢ଼ିଆ ଟେଷ୍ଟ ହେଇନି? ନଦୀ ମାଛଟା, କୁଆଖାଇ ନଦୀ ମାଛ। ରୋହି ନା ଭାକୁର ଏଇଟା? ଭାକୁର। ସବୁ ଆଇଟମ୍ ବଢ଼ିଆ ହେଇଛି ସାଙ୍ଗମାନେ। ସେମାନେ ଖାଇ ବସିଛନ୍ତି। ଏଇଠି ଗୁଗୁଲ ପାମ୍ପଡ଼ ଖାଉଛି। ଗୁଗୁଲ, ଭାତ ଖାଇବୁନି? ପେଟ ଫୁଲ ଅଛି। ଦେଖନ୍ତୁ କେମିତି ଚୋବଉଛି। ଗୁଗୁଲ, କାଲି ସ୍କୁଲ ପଢ଼ା ନା ଛୁଟି?
ଛୁଟି।
କାହିଁକି ଛୁଟି?
କେଜାଣି।
ଜାଣିନୁ? ଖ୍ରୀଷ୍ଟମାସ ଅଛି ଆଗକୁ, ଜାଣିନୁ? ଏଇଟା ହଉଛି ଏଇଟା ମୋ
ତମ ସ୍କୁଲ ଛୁଟି ହେଇନି ଗୁଡୁ?
ଆମର ଖିଆପିଆ ଜୋର ଜୋର ଚାଲିଛି। ମୁଁ ତ ଟିକେ କ୍ଷୀରି ମିକ୍ସ ଖାଇଲି, ଆଉ ରଖିଛି, ଗରମ ଅଛି, ଥଣ୍ଡା କରି କରି ଟିକେ ଟିକେ ଖାଇବା।
ନାଇଁ ନାଇଁ, ଗୁଡୁ, ତାକୁ ପାଣି ଦେ।
ଶୀତ ଲାଗୁଛି।
ହଁ, ଶୁଆଇଯିବି, ବ୍ଲାଙ୍କେଟ୍ ଘୋଡ଼େଇ ଦେବି।
ପାଣି ପିଇଛି।
ପି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ସାଙ୍ଗମାନେ, କ୍ଷୀରି ମିକ୍ସ ଖାଇଦେଲି, ସେମାନେ ବି ସବୁ ଖାଇ ପିଇ ସାରିଲେଣି। ଗୁଗୁଲକୁ ନିଦ ଲାଗିଲାଣି। ଯାଏ ବେଡ଼ରୁ ବେଡ଼ସିଟ୍ଟା ଚେଞ୍ଜ କରିଦେବି, ଆଉ ଗୋଟେ ବେଡ଼ସିଟ୍ ପକେଇବି, କାହିଁକିନା କେକ୍ ଫେକ୍ କାଟିଲୁ, ଏଠି ସବୁ ବସିକି ଖାଇଲୁ, ସବୁ ପଡ଼ିଛି, ସକାଳେ ସଫା ହେବ। ଆଉ ଗୋଟେ ବେଡ଼ସିଟ୍ ପକେଇବି, ତାକୁ ଡ୍ରେସ୍ ଚେଞ୍ଜ କରେଇବି, ଗୁଗୁଲକୁ ଘୋଡ଼େଇ ଦେବି, ସେ ଶୋଇପଡ଼ିବ। ନିଦ ଲାଗିଲାଣି କହୁଛି ଆଉ ଶୀତ ଲାଗିଲାଣି କହୁଛି। ତା କାମ ସାରି ଦେଇକି ଆପଣମାନଙ୍କ ସହିତ ଆସିକି ପରେ କଥା ହେବି। ସାଙ୍ଗମାନେ, ଗୁଡୁ ଗୁଗୁଲ ଶୋଇପଡ଼ିଲେଣି। ହଜବେଣ୍ଡ ବସି WWE TV ଦେଖୁଛନ୍ତି। ମୁଁ ବାସନ ଆଉ କିଛି ମାଜିଲିନି, କାହିଁକିନା ଟାଙ୍କି ପାଣି ପୁରା ଥଣ୍ଡା ହେଇଗଲାଣି। ସକାଳେ ଗରମ ଗରମ ପାଣିରେ ବାସନ ମାଜିବି ମଟର ଲଗେଇକି। ମୋର ବି ବାଁ ପଟ କାନଟା ଏପଟଟା ବିନ୍ଧା ହେଉଥିଲା ଥଣ୍ଡା ପାଇଁ। ଡକ୍ଟର ମନା କରିଛନ୍ତି ବେଶୀ ପାଣି ହେବା ପାଇଁ, ଥଣ୍ଡା ହେବା ପାଇଁ। ଗୋଡ଼ ହାତ ସବୁ ବିନ୍ଧି ଛିଟିକା ହେଉଛି, ଅଣ୍ଟା ବି ବହୁତ ପେନ୍ ହେଉଛି ଥଣ୍ଡା ପାଇଁ। ସେଥିପାଇଁ ସବୁ ବାସନ ଗଦେଇ ଦେଲି। ପିଲାମାନଙ୍କୁ ସବୁ ଖୁଆଇ ପିଆଇ ସବୁ ଶୁଆଇ ଦେଲି। ସବୁ କାମ ଏବେ ସରିଲା, ଫ୍ରି ପୁରା ହେଇଗଲି। ଭାବିଲି ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଛୋଟିଆ ପରିବାର, ଦୁଇ ଛୁଆ ଆଉ ମୁଁ ଆଉ ମୋ ହଜବେଣ୍ଡ। ଆପଣମାନେ ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ମୋତେ ଆଗ ଭଳିଆ ସାହାଯ୍ୟ କରୁଥାନ୍ତୁ। ସାଙ୍ଗମାନେ, ମୁଁ ବାର ବାର ସବୁ ଭିଡ଼ିଓରେ କହୁଛି, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ ଦେଖିବେ, ନ ଲାଇକ୍ କରିବେ, ନ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ କେବେ ବି ଆଗକୁ ବଢ଼ିପାରିବିନି। ଆପଣମାନଙ୍କୁ ମାନେ ଏତେ ଧନ୍ୟବାଦ କହିଲେ ବି କମ୍ ପଡ଼ିବ। ଆପଣମାନଙ୍କ ପାଇଁ ହିଁ ଆମେ ଆଗକୁ ବଢ଼ୁଛୁ ଆଉ ଆମ ନିଜ ଟ୍ୟାଲେଣ୍ଟଟା ସାରା ୱାର୍ଲଡ଼ରେ ଆମେ ଦେଖାଉଛୁ। ମୋ ଭଳିଆ କେତେ ଭଉଣୀମାନେ ଘରେ ଅଛନ୍ତି। ଯେଉଁ ଯେଉଁ ଭଉଣୀମାନେ ଘରେ ଅଛନ୍ତି, ତାଙ୍କ ପାଖରେ ତ ମୋବାଇଲ ଥିବ, ଅଯଥା ଡାଟା ଏମିତି ଭିଡ଼ିଓ ଦେଖି ଦେଖି ୟୁଟ୍ୟୁବ୍ ସାରୁଥିବେ। ତାଙ୍କୁ ଗୋଟିଏ ରିକ୍ୱେଷ୍ଟ ଆଜି କରୁଛି, ଭଉଣୀମାନେ, ଯଦି ଆପଣଙ୍କ ପାଖରେ ଝୋଟି ପକା ଟ୍ୟାଲେଣ୍ଟ କି କୌଣସି ରୋଷେଇ ଟ୍ୟାଲେଣ୍ଟ କି କୌଣସି ବି ଟ୍ୟାଲେଣ୍ଟ ଥିବ କି କୁଆଡ଼େ ଟ୍ରାଭେଲିଂ କରୁଛନ୍ତି, ଆପଣମାନେ ବେକାରଟାରେ ଯଦି ଆପଣଙ୍କର ଜିବି ସରୁନି, ତାହେଲେ ଛୋଟିଆ ଛୋଟିଆ ଭିଡ଼ିଓ କ୍ଲିପ୍ଟେ ପକାନ୍ତୁ। ଆପଣଙ୍କ ପାଇଁ ଦୁଇଟା ଫାଇଦା ଦେବ। ଗୋଟେ ଇନକମ୍ର ବାଟ ଦେଖେଇବ, ଆଉ ଗୋଟେ ଆପଣଙ୍କ ମେମୋରିଟା ଷ୍ଟକ୍ ହେଇକି ରହିବ ୟୁଟ୍ୟୁବରେ। ଆପଣମାନେ ଏହା ହିଁ କରନ୍ତୁ। ଯଦି ଆପଣଙ୍କ ପାଖରେ ବଡ଼ ମୋବାଇଲ ଅଛି, ନିଜ ଟ୍ୟାଲେଣ୍ଟକୁ ସାରା ୱାର୍ଲଡ଼କୁ ଦେଖାନ୍ତୁ ଆଉ ନିଜେ ଇନକମ୍ର ବାଟ ପାଆନ୍ତୁ। ତା ସହିତ ଆପଣମାନେ ଆଜି ଥିବେ କି ନଥିବେ, ଆପଣଙ୍କ ମେମୋରିଟା ସବୁଦିନ ପାଇଁ ହିଷ୍ଟ୍ରି ହେଇକି ରହିଯିବ ନା କ'ଣ? ଠିକ୍ ନା ଭୁଲ? ମୁଁ କେବେ ଭାବିନଥିଲି ୟୁଟ୍ୟୁବ୍ କରିକି ଏତେ ଶୀଘ୍ର ମୁଁ ଏତେ ସକ୍ସେସ୍ ହେଇଯିବି, ଏତେ ସାରା ମୋତେ ମାନେ ଭଲ ପାଇବା ମିଳିବ, ଏତେ ମିଠା ମିଠା ମୋତେ କମେଣ୍ଟ ମିଳିବ। ବିଶ୍ୱାସ ବି ମୁଁ କରିପାରୁନି, କିନ୍ତୁ ଏଇଟା ସତ। ଯେତିକି ପରିଶ୍ରମ କରିଥିଲି, ସେ ଅନୁସାରେ ଫଳ ମୁଁ ପାଇଛି। ଆଶା କରୁଛି ଏଇ ଭିଡ଼ିଓଟା ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନେ ବହୁତ ଖୁସି ହେଇଯିବେ ଆଉ ମୋତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି ସାଙ୍ଗମାନେ। ରାତି ଆସିକି 11:30 ହେଇଗଲାଣି। ରହୁଛି, ଗୁଡ଼୍ ନାଇଟ୍ ସାଙ୍ଗମାନେ, ବାଏ ସାଙ୍ଗମାନେ।